ଏଇ ଯୋଉ ଦୀପାବଳି ହଉଛି, ଦୀପଦାନର ପର୍ବ, ଆଲୋକର ପର୍ବ। ଫଟକା ଆଣିଲେ, ପୋଡ଼ିଦେଲେ, ଠୋ ଫାଟିଗଲା, ଜଳିଗଲା, ପିଲା ଛୁଆ ଖୁସି ହେଇଗଲେ। ହଜାର ହଜାର ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ବାଣ ଫୁଟା ହେଇଯାଉଛି। ଏ ଦୀପାବଳିରେ ବାଣ ଫୁଟେଇବା ବି ଦରକାର, କରିବା ବି ଦରକାର। ହେଲେ ଅତି ଲେମ୍ବୁ ଚିପୁଡ଼ିଲେ ଆଜ୍ଞା ପିତା। 2 ଦିନ ଆଗରୁ ବାଣ ଫୁଟେଇକି ନଷ୍ଟ କରିବା, ପଲ୍ୟୁସନର ମାତ୍ରାକୁ ଅଧିକ କରିବା ଏବଂ ପଇସାକୁ ବିପର୍ଯ୍ୟସ୍ତ ଭାବରେ ବ୍ୟୟ କରିବା, ନଷ୍ଟ କରି ଚାଲିବା। ବାଣ କିଣିକି ଆଣିକି ନିଆଁ ଲଗେଇକି ଫୋଡ଼ିବାରେ ମଜା ଅଛି। ଯେଉଁମାନେ ଫୁଟପାଥରେ ଅଛନ୍ତି, ଯେଉଁମାନେ ଗରିବ ଲୋକ, ଯେ ଖାଇବାକୁ ପାଉନି, ତାଙ୍କ ପାଇଁ ଆଜ୍ଞା ଦୀପାବଳି କ'ଣ? ତାଙ୍କ ଛୁଆ ସେମାନେ ତ ଅନେଇକି ବସିଛନ୍ତି, ଆମକୁ କିଏ ଗୋଟେ ବାଣ ଦିଅନ୍ତେ ଆଜ୍ଞା। ତ ସେମାନଙ୍କ ପ୍ରତି ଟିକେ ତ ମୁହଁରେ ହସ ଫୁଟାଯାଉ। ଆମେ 5,000 10,000 ଟଙ୍କାର ବାଣ ଫୁଟଉଛେ, 2,000 ଟଙ୍କାର ବାଣ ଫୁଟେଇକି ଆଉ 2-3 ହଜାର ଟଙ୍କା ସେମାନଙ୍କୁ କିଛି ଖାଇବା ବାଣ୍ଟିଲେ, ତାଙ୍କୁ କିଛି ବାଣ ଫାଣ ଦେଲେ, ଫୁଟେଇଲେ, ସେମାନଙ୍କ ମୁହଁରେ ତ ହସ ଫୁଟେଇ ପାରନ୍ତେ।